କେତେଟା ରିଲ୍ସ କଲ ଆପଣ? କେତେଟା ରିଲ୍ସ କଲେ? କେତେଟା ରିଲ୍ସ କଲେ କୁହନ୍ତୁ? ଏରେ କ'ଣ ରାଗି ଯାଇଛନ୍ତି? ଦେଖନ୍ତୁ ଦେଖନ୍ତୁ, ଏତେ ରାଗ କ'ଣ ପାଇଁ? ହଁ, ଏତେ ରାଗ କ'ଣ ପାଇଁ କହୁନା? କେତେଟା ରିଲ୍ସ କଲ? ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଚୁଟକିଙ୍କର ଦୁଇଟା ପାର୍ସଲ ପଳେଇ ଆସିଛି। ଦେଖିବା କ'ଣ ଅଛି।
କହୁନଥିଲି, କହିଲା ମୁଁ କହିଦେଇଛି।
ହଁ, ଭଲ ଦେଖାଯାଉଛି।
ଆଁ? ଆରେ ଲମ୍ବାଟା।
ଏଇଟା ଦି ପ୍ରକାରର ବ୍ୟାଗରେ ଏମିତି ଗଳେଇ ପଡ଼ିବ, ଏଟାରେ ଗଳେଇ।
ହଁ, ଏମିତି।
ଏଇଟାକୁ ବାହାର କର। ଏଇଟା ଯୋଉ ଭିତରେ ପଶେ ନା କଣ? ଏଇଟା ଭିତରେ ପଶେ ନା କଣ?
ଭଲ। ଏଗୁଡ଼ା କ'ଣ ପୁରେଇଛନ୍ତି?
ଏଗୁଡ଼ା ଦିଅନ୍ତି ମୋଟା ଦେଖା।
ନା, ଆମ ଟଙ୍କା ଦରକାର ଆମର ଖଟିମୁ ଖାଇବୁ ଯେତିକି ଆମ ଦରକାର ନାହିଁ କାହା ଟଙ୍କା। ବା ପୁଅ ଦେଖିବ କଣ ହବ, ଦେଖିବ ପୁଅ ଦେଖିବ କଣ ହବ। ଇଏ ରାତି କୁଦି ଖାଇବ ତମେ।
ଏ କାଗଜରେ ଗୋଡ଼ି ତିଆରି କରି ବିକ।
ଥାଉ, ପୁଅ ତାର କଣ କରିବ, ପୁଅ ଦେଖିବ, ଥାଉ।
ଏଇ ଛୋଟ ପର୍ସରେ ଏତିକି ପଶିଥିଲା, ପୁରା ମୋଡ଼ି ମାଡ଼ିକି ପଶେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ବହୁତ ହି ଲେଟ୍ ହେଇଗଲାଣି, ତ ଏବେ ମୁଁ ଯାଉଛି। ଆଜି ଯେହେତୁ ଟିକେ ଆଜି ଶୀତ ପ୍ରବଳ ଥିଲା ଗାଇସ୍, ତ ଏବେ ଟାଇମ୍ ପାଖାପାଖି 1 2ଟା ବାଜିବ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସେ। ତ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଫୋନ୍ରେ ବି ଚାର୍ଜ ନାହିଁ, ଚାର୍ଜ ବି ଲଗେଇ ଦେଉଛି। ଟାଟା। ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆଉ ଆପଣ କ'ଣ କହିବେ?
କି କଥା ଜାଣିବାର କିଛି?
ଆପଣ ଏଭଳିଆ ଦିନରେ
ସବୁବେଳେ।
ଆରେ ସବୁବେଳେ ଆପଣ ଆଜି ପ୍ରସନ୍ନ ହେଲେ କ'ଣ ଟିକେ କୁହନ୍ତୁ।
ହେ ଭାଉଜ ଦେଖନି।
ଭାଉଜ କ'ଣ
କି ନାହିଁ?
ଭାଉଜ କ'ଣ ଦେଖିବେ?
ଯୋଉ ଲଜିକ ହେଇଗଲା।
ଆଉ
ଛୁଆ ଟିକେ ପାଞ୍ଚଟା ଧରିକି ଇଏ କରିଦିଅନି। ତମ ଏଇଟା ଖାଲି
ଆପଣ ଆଉ କ'ଣ?
ଗଲି ତିନିଟାରେ ପଡ଼ିବାକୁ ତାପରେ
ଆପଣ
ଖାଲି ରାଗୁଛି ଯେତେବେଳେ ଆସୁଛି ଖାଲି।
ଇଏ ଯୋଉ ବସିଛନ୍ତି ଯିଏ ଦେଖୁଛନ୍ତି, ସିଏ ହେଲେ ଆମ ଗାଁର ଗୋଟେ ଜାଡ଼ି। କଥା କହିପାରନ୍ତିନି, ଖାଲି ଏମିତି ଏମିତି ହାତ କରନ୍ତି, ଏ ଏ ଏମିତି ବୋବାନ୍ତି ହେଲା। ଆକ୍ଚୁଆଲି ସେଇଟା ତାଙ୍କ ବୋବାଟା ହେଲା। ଏଇ ଦେଖୁଥିବେ।
ଭାଉଜର ମନ ଏଇଟା ପୋଷ୍ଟ କରିବନି ଯେମିତି। ଭାଉଜର ମନ ଏଇଟା ପୋଷ୍ଟ କରିବନି ଯେମିତି।
ଏଇ ଦେଖିଥିବେ, ଇଏ ହେଲେ ଗୋଟେ ଟିକିଲି ବେପାରୀ। ଇଏ ଟିକିଲି ବିକନ୍ତି। ଟିକିଲି ତମେ ବିକ ନା କାଳେ?
ହଁ, 10 ଟଙ୍କା ଗୋଟା।
10 ଟଙ୍କା ଗୋଟା। କଣ?
ନବ କି ତମେ?
ଆଉ ତମେ ଏଠି କଣ କରୁଛ?
ମେକଅପ୍।
ମେକଅପ୍? ଆଜି କଣ ଏତେ ମେକଅପ୍? ଖୁସିରେ ହେଲେ ମେକଅପ୍। ଆଉ ତମେ କଣ କହିବ?
ମୁଁ କାଇଁ କଣ କହିବି? ସେ ମେକଅପ୍ ହେଲେ।
ଏଇ କଥା କହିଲେ ଏ। ଏବେ ଦେଖିପାରୁଥିବେ, ଆମେ ସବୁ ଛାତ ଉପରକୁ ପଳେଇ ଆସିଛୁ ରିଲ୍ସ କରିବା ପାଇଁ। ମାନେ ଆମେ ନୁହଁ ତ, ମୁଁ ବୋଧେ କ୍ୟାମେରାମ୍ୟାନ୍, ଇଏ ସବୁ ରିଲ୍ସ କରିବେ ଆଉ ନା କଣ?
ଓଲଟା କଥା କହୁଛୁ।
ମୁଁ କ୍ୟାମେରାମ୍ୟାନ୍।
କିଏ କ୍ୟାମେରାମ୍ୟାନ୍? ତ ମୁହଁ ଦେଖିକି ଲାଗୁଛି ତୁ ପରିବା ମ୍ୟାନ୍, ତୁ କ୍ୟାମେରାମ୍ୟାନ୍।
ପରିବା ବିକୁଛନ୍ତି ଏଇସବୁ।
ଇଏ କଣ ଜାଡ଼ି କଣ ହସିଲେଣି?
ଜାଡ଼ି ବିକୁଛନ୍ତି, କହିଦେଇଛ ଅଣ୍ଡା ଛତୁ, ଅଣ୍ଡା ଛତୁ।
ଅଣ୍ଡା ଜାଡ଼ି ବିକୁଛନ୍ତି, ଅଣ୍ଡା ଛତୁ।
ମୋର କେତେ ବେଶୀ ଦଉଛି କୁହନି?
ହେଲା କଣ ଲାଡୁ?
ସେ କହୁଛି ମରିଯିବି, ବେଜିତ ହଉଛି। ମାନେ ମୁଁ ବେଜିତ କଣ କଲି? ସତ କଥାଟା ହିଁ ତ ମୁଁ କହିଲି ନା।
ଆଉ ଇଏ ଦେଖ, ଇଏ ଯିବେ କୁଆଡେ ଜାଣିଛ? ପଦ୍ମ ଚିହ୍ନରେ ଭୋଟ ଦେବାକୁ।
ପଦ୍ମ ଚିହ୍ନରେ ଭୋଟ ଦେବାକୁ।
ତାଙ୍କୁ ଦବ ଭୋଟ, ସେ ଜୟଯୁକ୍ତ ହେବେ।
ଜୟଯୁକ୍ତ।
ଜୁହାର ହୁଣ ଆମକୁ ଏମିତି କୁହ, ମତେ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦେଖିପାରୁଥିବେ, ମାନେ ସୂର୍ଯ୍ୟ ବୁଡ଼ିବାକୁ ଲାଗିଲେଣି। ଭିଉ ଦେଖିପାରୁଥିବେ କୋଉ ଭଳିଆ ଆସିଛି, ପୁରା ସୁନ୍ଦର ଭିଉ ଆସିଛି ତ।
କଣ କହିଲା କହିଲେ ଆମକୁ, ତମେ ଯେ ନ ଆସ ତାହେଲେ ଖରାପ ନିଜ କଥା।
ତୁ କହିବୁ ତ ଶୋଇବା ଛାଡ଼ିଦେ, ଛାଡ଼ିଦେବି। ତୁ କହିବୁ ଯଦି ମତେ ଛାଡ଼ିବା ପାଇଁ, ତୁ କହିବୁ ଯଦି ମତେ ଛାଡ଼ିବା ପାଇଁ, ମରିଯିବି, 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 ମରିଯିବି। I just breathe every moment only for you. Oh, I feel myself alive only for you. Oh,
ଏବେ ଆମ ରିଲ୍ସ କରିବା ସରିଲା, ଆମେ ତଳକୁ ଯାଉଛୁ। ସରିଲା? କେତେଟା ରିଲ୍ସ ହେଲା? ସାଙ୍ଗମାନେ ଦେଖିପାରୁଥିବେ, ଆମେ ଛାତରେ ରିଲ୍ସ କରିକି ଆସିଲୁ, ମେଞ୍ଚେ ମେଞ୍ଚେ ଫଟୋ ଉଠେଇକି ଆସିଲୁ।
ତାପରେ ବି ମନ ଶାନ୍ତି ହେଇନି।
କଥା କହିନି ଆସ।
ତାପରେ ବି ମନ ଶାନ୍ତି ହଉନି, ଟାଣୁଛନ୍ତି ଫଟୋ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଅ। ସେ ରୁମ୍ରେ ଯାଇକି ଉଠେଇଥିଲି ମେଞ୍ଚେ, ପୁଣି ଏବେ
ଉଠିନି ଯା।
ହେଇ ସାଙ୍ଗେ ସାଙ୍ଗେ ରାଗ ଦେଖୁଛ, ଏହାକୁ କୁହନ୍ତି ଝିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସଞ୍ଜ ହେଇଗଲାଣି। ଏଠି ଦେଖିବ ଚୁଟକି କ'ଣ କରୁଛନ୍ତି।
ଜାଣିଛ, ଆମ ବ୍ଲଗ ଦେଖୁଥିଲେ ଯାଇଛନ୍ତି ତାଙ୍କର ଆମ ବ୍ଲଗ ଦେଖୁଥିଲେ।
ଏଇଟା କ'ଣ ବନଉଛ? ପାମ୍ପଡ଼, ମସଲା ପାମ୍ପଡ଼ ଚୁଟକି ଆମର ବନଉଛନ୍ତି ସଞ୍ଜବେଳେ।
ମସଲା ପାପଡ଼।
ସଞ୍ଜ କେତେ ରାଗ ଲାଗିଲା?
ଜାନା।
ହଁ, କେତେ ରାଗ ହେଲା? କେତେ ରାଗ ଲାଗିଲା?
ଚିନି ଖାଇ, ପାମ୍ପଡ଼ ଖାଇ, ବିସ୍କୁଟ ଖାଇ, ଆଉ ଯଦି କଣ ଦବ ବି ଖାଇ।
ଫ୍ରେଣ୍ଡସ୍, ହଁ ହଁ, ରାଗ କମୁନି। ଏତେ ରାଗ କ'ଣ ହେଇଯାଇଥିଲା?
ଆରେ କଞ୍ଚା ଲଙ୍କା ପକେଇଦେଲୁ ନା, ସେଥିପାଇଁ
ହୁଁ।
କଞ୍ଚା ଲଙ୍କା ରାଗ।
ଏଠି ଆମର ଦେଖିପାରୁଥିବେ ଟମାଟୋ, ପିଆଜ, ତା ସହିତ ଅଦା ପେଷ୍ଟ, ତା ସହିତ ଧନିଆ ପତ୍ର, ଆଳୁ ତରକାରୀ ହେବା ପାଇଁ ରେଡ଼ି ହେଉଛି। ତା ସହିତ ଏଇ ଡବାରେ ପାମ୍ପଡ଼ ଫୁଲ ଥିଲା, ଯେହେତୁ ରାଗ ଲାଗିଲା ତାପରେ ମୁଁ ସବୁ ସଫା କରିଦେଲି। ପାମ୍ପଡ଼ ଏତେ ରାଗ ଲାଗିଲା, ଲାଷ୍ଟକୁ ଆମେ ଚା ପିଇଲୁ। ଏବେ ଟିକେ ରାଗ କମିଲା। ଗୋଟେ କଥା ଜାଣିଛନ୍ତି, ମୋର ମିଠା ଫେଭରାଇଟ୍, ଚୁଟକିଙ୍କର ରାଗ ଫେଭରାଇଟ୍। ହେଲେ ମୁଁ କେବେ ରାଗ ଖାଏନି। ଏବେ ପୁରା ମୁଁ ଧୀରେ ଧୀରେ ରାଗୁଆ ହେଇ ହେଇକା ଯାଉଛି ନା କ'ଣ?
ଆଉ କଣ କେମିତି ହେଲା?
କ'ଣ କହିଲୁ? କହୁଛି ଜାଡ଼ିବାଲା ପାର୍ଟ କାଟିଦବ, ଘରକୁ କହିବାକୁ ଆସିଥିଲେ।
ସେଟା ମଜା। ବାପା କହିଲେ ମୁଁ କାଲି ବଲଟେ ଲଗେଇଦେବି।
ସଇଲାଣି ନା?
ସେ ଘରକୁ ଯାଉ। ରାକ୍ଷୀ ନ କୁଆଡ଼େ ଗଲା?
ନେଇଯା କମରା ପଛ।
କୁଆଡ଼େ?
ଏଇ ଯିବି ନା କଣ?
କୁଆଡ଼େ?
ଏ ରାକ୍ଷୀ।
ଏଠି ଦେଖିପାରୁଥିବେ
ଏ ତମ
ରୁଟି, ଆଳୁ ତରକାରୀ, ତା ସହିତ ପକୁଡ଼ି। ଏବେ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି ପକୁଡ଼ି ସବୁ ବାଛି ବାଛି, ନା କ'ଣ?
ଦେଖୁନୁ।
ଖାଇ ଦେଉଛନ୍ତି ମାନେ କ'ଣ? ମୁଁ ଭୁଲିଗଲି, ମୁଁ ଭୁଲ କହିଦେଲି, ମାନେ ଜଲ୍ଦି ଜଲ୍ଦି ଖୋଇ ଦେଉଛନ୍ତି। ଆକ୍ଚୁଆଲି ଜଲ୍ଦି ଜଲ୍ଦି ମୁଁ ଖାଇଦେଉଛି। ଲାଇକ୍ କର, ଫଲୋ କର।